ନ୍ୟାୟ ଦେବା ପାଇଁ ଲଢୁଛୁ ମିଟୁ ମିଥୁନ ନେଇ, ସେଇ ଟାଇମରେ କ'ଣ ନିହାତି ଯୋଉମାନେ ଦେଲେ ତାପରେ କହିବା ଦରକାର ଯେ ପୂର୍ବ ଓଡ଼ିଶା ଲୋକମାନେ ମାରିଦେଲେ? ଏଠି କୋଶଳ ରାଜନୀତି ରୁଟି ସେକିବା ଦରକାର ନାହିଁ। ଯୋଉ ଦିନେଶକୁ କହୁଛ ପପୁ, ସିଏ ବି 5 ବର୍ଷ ହେଲା ତା ପାଖରେ ଥିଲା। ଯଦି ସିଏ କିଛି ଭୁଲ କରିଛି, ତା ଉପରେ ପଦକ୍ଷେପ କାହିଁ ନିଆଯାଉନାହିଁ? ପପୁ ପାଖରେ କିଛି ଭିଡିଓ ଅଛି କି ତାଙ୍କ ମାଙ୍କର? ତାଙ୍କ ମାଙ୍କୁ ଯୋଉ ଖରାପ ବ୍ୟବହାର କରିଲା, ପପୁକୁ ଦି ଜାବଡ଼ା ଦେଇ ମା ପାଖରେ ଭୁଲ ମାଗିବା ଦରକାର ପପୁ। ମୁଁ ଏତିକି କହିବି, ବଲାଙ୍ଗୀରରେ କାଲି ଯୋଉମାନେ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବା ପାଇଁ ଯାଇକି କୋଶଳ ସେନା ଇଏ ସିଏ କରିଛନ୍ତି, ଖୁସି ଲାଗିଲା ଯେ ଯେତେବେଳେ ଆମେ 8 ଦିନ ହେଲା ଫିଲ୍ମ କାମ ବନ୍ଦ କରି ହ୍ୟୁମାନକୁ ନ୍ୟାୟ ଦେବା ପାଇଁ ଲଢୁଛୁ ମିଟୁ ମିଥୁନ ନେଇ, ସେଇ ଟାଇମରେ କ'ଣ ନିହାତି ଯୋଉମାନେ ଦେଲେ ତାପରେ କହିବା ଦରକାର ଯେ ପୂର୍ବ ଓଡ଼ିଶା ଲୋକମାନେ ମାରିଦେଲେ? ଏଠି କୋଶଳ ରାଜନୀତି ରୁଟି ସେକିବା ଦରକାର ନାହିଁ। ଏଠି ଏତିକି ଦରକାର, ଆମ ହ୍ୟୁମାନ କେମିତି ମରିଛି, ଯଦି ନ୍ୟାୟ ଦରକାର ତ ପ୍ରଥମେ ପୋଲିସ ଷ୍ଟେସନରେ ଆଗ ଦବା ଦରକାର। କିଏ ନା ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମା ନିହାତି ଦବା ଦରକାର ଆଗ ଯେ ଏ କଥାଟା ଅନୁସନ୍ଧାନ ହଉଛି। ଆମ ଓଡ଼ିଶାରେ ଆଇନ ଅଛି, କାନୁନ ଅଛି, ସରକାର ଅଛି, ଅସ୍ମିତାର ସରକାର ଅଛି ନା। ହ୍ୟୁମାନ ସାଗର ଏ ନବୀନ ବାବୁ ଆମେ ତମ ଫ୍ୟାନ୍ ଗାଇଦେଲା ବୋଲି ତା ପାଇଁ କାମ ହବନି। ମୋହନ ମାଝୀ ପାଇଁ ବି ଗାଇଛି। 4 କୋଟି 50 ଲକ୍ଷ ଲୋକ ଓଡ଼ିଶାର, ଭାରତର, ପୃଥିବୀର ଯେତେ ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ହ୍ୟୁମାନ ସାଗର ଛାତିରେ ଥିଲା ଗୀତ ମାଧ୍ୟମରେ, କଣ୍ଠସ୍ୱର ମାଧ୍ୟମରେ। ତେଣୁକରି ମୁଁ ଏତିକି କହିବି, ଯୋଉ ଦିନେଶକୁ କହୁଛ ପପୁ, ସିଏ ବି 5 ବର୍ଷ ହେଲା ତା ପାଖରେ ଥିଲା। ଯଦି ସିଏ କିଛି ଭୁଲ କରିଛି, ତା ଉପରେ ପଦକ୍ଷେପ କାହିଁ ନିଆଯାଉନାହିଁ? ପପୁ ପାଖରେ କିଛି ଭିଡିଓ ଅଛି କି ତାଙ୍କ ମାଙ୍କର? ତାଙ୍କ ମାଙ୍କୁ ଯୋଉ ଖରାପ ବ୍ୟବହାର କରିଲା, ପପୁକୁ ଦି ଜାବଡ଼ା ଦେଇ ମା ପାଖରେ ଭୁଲ ମାଗିବା ଦରକାର ପପୁ। କାହିଁକି ନା ମାକୁ ଯୋଉ ବ୍ୟବହାର କଲା, ତା ଦେହରେ କ୍ଷୁବ୍ଧ ଓଡ଼ିଶାବାସୀ 4 କୋଟି ଲୋକ। କାହିଁକି ମା ସବୁବେଳେ ମା। ସେଇ ମା ପାଖରେ ଯେତେବେଳେ କାମ କରୁଥିଲେ, ହ୍ୟୁମାନ ବଞ୍ଚିଥିଲା, ତ ତାକୁ ତ ମା ମା କହିକି ବ୍ୟବହାର କରୁଥିଲେ। ତ ହ୍ୟୁମାନ ଆଜି ସ୍ୱର୍ଗକୁ ପଳେଇଲା ପରେ ଏମିତି ବ୍ୟବହାର କଣ ପାଇଁ? ଏବଂ ଯୋଉମାନେ ସ୍ମୃତି ସଭା କରୁଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଦୁନିଆର ସଙ୍ଗୀତଜ୍ଞ, ଗୀତିକାର ଏବଂ କଣ୍ଠଶିଳ୍ପୀ, ଖାଲି ସ୍ମୃତି ସଭା କରିଦେଇ ଫେର ହ୍ୟୁମାନ ନାହିଁ ମାନେ ଆମେ ଭଲ ଗାଇବୁ, ପଳେଇ ଗଲେ ଷ୍ଟୁଡିଓକୁ ଚଳିବ ନାହିଁ। ତମେ ମାନେ ବି ପଞ୍ଝାଟା ହେଇକି ଆସିକି ଥାନାରେ କେସ୍ ଦିଅ। ତମ ପାଖରେ ଶହୀଦନଗର ଥାନା ଅଛି, ଲାଲବାଗ ଥାନା ଅଛି, କଟକ ଭୁବନେଶ୍ୱର ଥାନା ଭର୍ତ୍ତି।
ଆଜ୍ଞା, ଆଉ ଗୋଟେ କଥା।
ତାଙ୍କ ସ୍ତ୍ରୀ ମା ଯଦି ପ୍ରତିକ୍ରିୟା ନଦେବେ ତ ଆମେ ଏମିତି ଗପିକି ଏଇଠି ଉତ୍କଳ, ଆମର ଏଇଟା ଉତ୍କଳ ପ୍ରତିଦିନରେ କିଛି ଲାଭ ହବନି। ମିଟୁ ମିଥୁନ ତ କହିବ, ନବୀନ ନିବାସ ଆଗରେ ବି କିରୋସିନ ଢାଳି ମୁଁ ହେଇଥିଲି, ମମତା ବାନାର୍ଜୀର ବି 90 ଟ୍ରକ୍ ମୁଁ ଅଟକେଇଥିଲି। ଆଜି ଆମେ ଗୋଟେ 4 କୋଟି ଲୋକଙ୍କ ସ୍ୱର ହେଇପାରିଛୁ ଆଉ ମିଡିଆ ଭାଇମାନେ ଆମକୁ ସେତିକି ଭଲ ପାଇଛନ୍ତି ଯେ ଅପ୍ରିୟ ସତ ମିଟୁ ମିଥୁନ କୁହନ୍ତି। ମୁଁ ଆଜିକି 6 ଦିନ ହେଲା ସୁଟିଂ କରିପାରୁନି। କାଲି ଗୋଟେ ସୁଟିଂ ଥିଲା, କ୍ୟାନସଲ କଲି, କାହିଁକି ନା ହ୍ୟୁମାନ କଥାଟା ମନେ ପଡୁଛି। ସେ ମତେ ସାର୍ ଡାକେ। ମୁଁ ହ୍ୟୁମାନ ସାଙ୍ଗରେ ଏତେ ରିଲେସନ ନାହିଁ, ବହୁତ କମ ଦେଖା ହେଇଛି। ମୁଁ କହିବି ନାହିଁ ଅନ୍ୟମାନଙ୍କ ଭଳିଆ ହ୍ୟୁମାନ ମତେ ଏସା କରୁଥିଲା, ତେସା କରୁଥିଲା। ଯଦି କରୁଥିଲା, ତା ନ୍ୟାୟ ପାଇଁ, ତା ପାଇଁ କେତେବେଳେ ତମେ ବାହାରିଛ? ତମେ ସ୍ମୃତି ସଭା କରି ଫୁଲ ପକେଇ ଦେଲେ ହବ ନାହିଁ, ସେଠି ଡାଇଲଗ ମାଇଲେ ହବ ନାହିଁ। ସମସ୍ତେ ଉଠିକି ଆସି ଥାନାରେ କୁହ। ଦେଶରେ ଆଇନ ଅଛି, କାନୁନ ଅଛି। ଯଦି ଏଇଠୁ ମୋହନ ସରକାରଙ୍କୁ ଏତିକି ଜଣାଉଛି, ମୋହନ ସାର୍ ନୁହଁ, ମୋହନ ପୂର୍ବ ଓଡ଼ିଶା ଯୋଉ ପଦଟି କହିଲେ, ସେଟା କଷ୍ଟ ଲାଗିଛି ମତେ।
ପୂର୍ବ ଓଡ଼ିଶା କଥା କୁହନ୍ତୁ, କାହାକୁ
କାରଣ ଆମର ହ୍ୟୁମାନ ସାଗର ଓଡ଼ିଶାରେ ଗୋଟାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ନାହିଁ, ଓଡ଼ିଶା ଗୋଟିଏ, ଆମେ ଓଡ଼ିଶାବାସୀ। ତମେ ଏଇ ଯୋଉ ରୁଟି ସେକିବାକୁ ଯୋଉମାନେ ଆସିବ, ଶନି ମହାସେନା ତରଫରୁ ଆଟାକ ହବ ତମକୁ। ଏତିକି କହୁଛି, ଜାନୁଆରୀ 1 ପରେ ମୋହନ ଭାଇ ସରକାର ବି ଚାଲିଛି, ଅସ୍ମିତା କଥା ଚାଲିଛି, ଶନି ମହାସେନା ସରକାର ବି ଚାଲିବ। ଏଇଟା ଚାଲିବ ନ୍ୟାୟ ପାଇଁ, ନ୍ୟାୟ ପାଇଁ। ଆଉ ଚନ୍ଦ୍ରଶେଖର ଆଜାଦ ଆସିବେନି, ଭଗତ ସିଂ ଆସିବେନି, ସୁଭାଷ ବୋଷ ଆସିବେନି। ଆଉ ମହାତ୍ମା ଗାନ୍ଧୀ ପଲିସିରେ ଯଦି ଆମେ ଚାଲିବା, ସେ ସମୟ ଆଉ ନାହିଁ, ସେ ସମୟ ଆଉ ନାହିଁ ଯେ ମହାତ୍ମା ଗାନ୍ଧୀ ପଲିସିରେ ଆମେ ଚାଲିବା। ମୁଁ ଏତିକି କହିବି ଯେ ବର୍ତ୍ତମାନ ହ୍ୟୁମାନଙ୍କ ମାଙ୍କୁ ମୁଁ ଏଇଠି ହାତ ଯୋଡ଼ି କହୁଛି, ସ୍ଥାନୀୟ ପୋଲିସ ଷ୍ଟେସନରେ ଟିଟଲାଗଡ଼ରେ ଆପଣ ଦିଅନ୍ତୁ, ମୋ ପୁଅର ଯୋଉ ମୃତ୍ୟୁ ହେଇଛି ତା ଉପରେ ସରକାର।
କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଏମିତି ଗପି ଗପି ତଣ୍ଟି ଫାଟିଯିବ। ମିଡିଆ ବାଲା ନ ଖାଇ ନ ପିଇ ମୋ ପାଖରେ ବୁମ୍ ଲଗେଇବେ, କିଛି ଘଟଣା ଘଟିବନି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ପାଟି ଖୋଲିବେ ନାହିଁ ଆଜ୍ଞା। ସମସ୍ତେ ଯଦି ପାଟି ଖୋଲିବେ, ମୁଁ ତାହେଲେ ମିଟୁ ମିଥୁନ କାହିଁ ହେଇଛି, ଲରେନ୍ସ ବିଷ୍ଣୋଇ କାହିଁ ହେଲି, ବାଲ ଠାକରେ କାହିଁ ହେଲି ଓଡ଼ିଶାରେ? ଧନ୍ୟବାଦ।